ଓମ୍ ନମଃ ଶିବାୟ। ବନ୍ଧୁଗଣ, ଆପଣମାନେ ତ ବହୁତ ତୀର୍ଥସ୍ଥାନ ବିଷୟରେ ଜାଣିଥିବେ ଓ ବୁଲିଥିବେ। ତେବେ ଆଜି ଆସନ୍ତୁ ଜାଣିବା ବିଶାଳ ହିମାଳୟ ପର୍ବତରେ ଥିବା ବାବା କେଦାରନାଥଙ୍କ ବିଷୟରେ। ହୁଏତ ଆପଣଙ୍କ ମାନଙ୍କ ମଧ୍ୟରୁ କେହି କେହି କେଦାରନାଥ ଯାତ୍ରା କରିସାରିଥିବେ। ତେବେ ଯେଉଁମାନେ ବି ଏହି ସ୍ଥାନ ଭ୍ରମଣ କରିଛନ୍ତି, ସେମାନେ ଏହାର ମାହାତ୍ମ୍ୟକୁ ଉପଲବ୍ଧି କରିଛନ୍ତି। ଏହି ସ୍ଥାନରେ ଏମିତି କିଛି ରହସ୍ୟ ଅଛି, ଯେଉଁଟା ଆଜି ଯାଏଁ ମଧ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ସେସବୁକୁ ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବିଶ୍ୱ ପ୍ରସିଦ୍ଧ 12ଟି ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଶ୍ରୀ କେଦାରନାଥ ଅନ୍ୟତମ। କୁହାଯାଏ ଯେ ଶ୍ରୀ କେଦାରନାଥ ଜ୍ୟୋତିର୍ଲିଙ୍ଗ ପ୍ରାଚୀନ ମନ୍ଦିରକୁ ପାଣ୍ଡବମାନେ ନିର୍ମାଣ କରିଥିଲେ। ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀ କେଦାରନାଥ ମଇଁଷିର ପଛପଟ ଅଙ୍ଗ ଅଟନ୍ତି। ଏଠାରେ ଭଗବାନ ଶିବଶମ୍ଭୁ ମାଟି ଭିତରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନା? ଆସନ୍ତୁ ଜାଣିବା ଭଗବାନ ଶିବ ଏପରି ଅବସ୍ଥାରେ କାହିଁକି ଅନ୍ତର୍ଧ୍ୟାନ ହେଲେ। ଶଙ୍କର ପୁରାଣରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଥିଲେ ଯେ ଏହି ସ୍ଥାନର ଉତ୍ପତ୍ତି ମୋ ସହିତ ହିଁ ହୋଇଅଛି। ମୁଁ ଏହି ସ୍ଥାନରେ ସୃଷ୍ଟିର ସଂରଚନା ପାଇଁ ବ୍ରହ୍ମାଙ୍କ ରୂପରେ ପରମବ୍ରହ୍ମକୁ ପ୍ରାପ୍ତ କରିଥିଲି। ସେବେଠାରୁ ଏହା ମୋର ଚିର ପରିଚିତ ଘର ଅଟେ। ଏହି କେଦାରଖଣ୍ଡ ମୋର ନିବାସସ୍ଥଳ ହୋଇଥିବାରୁ ପୃଥିବୀ ପୃଷ୍ଠରେ ଏହା ସ୍ୱର୍ଗ ସମାନ ଅଟେ। କେଦାରଖଣ୍ଡରେ ଉଲ୍ଲେଖ ଅଛି ଯେ କେଦାରନାଥଙ୍କ ଦର୍ଶନ ନକରି ଯଦି କେହି ବଦ୍ରୀନାଥ ଯାତ୍ରା କରିଥାଏ, ତେବେ ତାହାର ଯାତ୍ରା ବ୍ୟର୍ଥ ହୋଇଥାଏ। ଅନ୍ୟ ଏକ ଲୋକକଥା ଅନୁସାରେ ହିମାଳୟର କେଦାର ଶୃଙ୍ଗରେ ଭଗବାନ ବିଷ୍ଣୁଙ୍କ ଅବତାର ମହାତପସ୍ୱୀ ନର ଓ ନାରାୟଣ ଋଷି ତପସ୍ୟା କରୁଥିଲେ। ତାଙ୍କର ଆରାଧନାରେ ପ୍ରସନ୍ନ ହୋଇ ଭଗବାନ ଶିବ ପ୍ରକଟ ହେଲେ ଓ ତାଙ୍କର ପ୍ରାର୍ଥନା ସ୍ୱୀକାର କରି ସେଠାରେ ଜ୍ୟୋତିର୍ଲିଙ୍ଗ ରୂପରେ ସଦାସର୍ବଦା ରହିବାର ବର ପ୍ରଦାନ କଲେ। ଏପରି ମଧ୍ୟ କୁହାଯାଏ ଯେ ମହାଭାରତ ଯୁଦ୍ଧରେ ବିଜୟୀ ହେଲା ପରେ ପାଣ୍ଡବମାନେ ଆତ୍ମୀୟ ସ୍ୱଜନଙ୍କର ହତ୍ୟା ପାପରୁ ମୁକ୍ତ ହେବା ପାଇଁ ଭଗବାନ ଶିବଙ୍କର ଆଶୀର୍ବାଦ ଚାହୁଁଥିଲେ। କିନ୍ତୁ ମହାଦେବ ତାଙ୍କ ଉପରେ ରାଗିଥିଲେ, ଆଉ ସେଥିପାଇଁ ମହାଦେବ ଅନ୍ତର୍ଧ୍ୟାନ ହୋଇ କେଦାର ଶୃଙ୍ଗକୁ ଚାଲିଗଲେ। ପାଣ୍ଡବ ମଧ୍ୟ ତାଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ସେହି ଜାଗାରେ ପହଞ୍ଚିଗଲେ। ସେତେବେଳକୁ ଭଗବାନ ଶିବ ମହିଷୀ ରୂପ ଧାରଣ କରି ଅନ୍ୟ ମହିଷୀ କୋଠରେ ମିଶିଗଲେ। ତେଣୁ ବାଧ୍ୟ ହୋଇ ଭୀମ ନିଜର ବିଶାଳ ରୂପ ଧାରଣ କରି ଦୁଇ ପାହାଡ଼ ଉପରେ ନିଜର ଗୋଡ଼ ଫାଡ଼ିକି ଛିଡ଼ା ହୋଇଗଲେ। ଅନ୍ୟ ସବୁ ପଶୁମାନେ ତ ସେହି ବାଟ ଦେଇ ଚାଲିଗଲେ, କିନ୍ତୁ ଭଗବାନ ଶିବଙ୍କ ରୂପରେ ଥିବା ମହିଷୀ ଭୀମଙ୍କ ପାଦତଳ ଦେଇ ଗଲେ ନାହିଁ। ଭୀମ ବଳପୂର୍ବକ ସେହି ମହିଷୀ ଉପରକୁ କୁଦା ମାରିଲେ। ମହିଷୀଟି ମାଟି ତଳକୁ ପଶି ପଶି ଗଲା। ଠିକ୍ ସେତିକି ବେଳେ ଭୀମ ମହିଷୀର ପଛଭାଗକୁ ଜାବୁଡ଼ି ଧରିଲେ। ଭଗବାନ ଶଙ୍କର ପାଣ୍ଡବମାନଙ୍କ ଭକ୍ତି ଓ ଦୃଢ଼ ସଂକଳ୍ପ ଦେଖି ତାଙ୍କ ପାପରୁ ମୁକ୍ତ କରିଦେଲେ। ଆଉ ସେହି ସମୟଠାରୁ ମହାଦେବ ମହିଷୀର ପିଠି ଆକୃତି ପିଣ୍ଡ ରୂପରେ ଶ୍ରୀ କେଦାରନାଥ ନାମରେ ପୂଜା ପାଇଲେ। ଏବେ ଆସନ୍ତୁ ଜାଣିବା କେଦାରନାଥ ମନ୍ଦିରର ଇତିହାସ ବିଷୟରେ। କୁହାଯାଏ ଯେ ବାବା କେଦାରନାଥଙ୍କ ଦର୍ଶନ ମାତ୍ରକେ ସମସ୍ତ ପାପରୁ ମୁକ୍ତି ମିଳେ। ଏହି ମନ୍ଦିରକୁ ପାଣ୍ଡବ ବଂଶର ରାଜା ଜନ୍ମଜୟ ନିର୍ମାଣ କରିଥିଲେ। କିନ୍ତୁ ଏକଥା ମଧ୍ୟ କୁହାଯାଏ ଯେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏହି ମନ୍ଦିରର ପୁନଃସ୍ଥାପନା କରିଥିଲେ। କେଦାରନାଥ ମନ୍ଦିର ଭାରତର ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଜିଲ୍ଲାରେ ଅବସ୍ଥିତ ଅଟେ। ଉତ୍ତରାଖଣ୍ଡରେ ହିମାଳୟ ପର୍ବତ କୂଳରେ କେଦାରନାଥ 12 ଜ୍ୟୋତିର୍ଲିଙ୍ଗ ସହିତ 4 ଧାମ ଓ 5 କେଦାର ମଧ୍ୟରୁ ଏକ ଅଟେ। ଏହା ଉତ୍ତରାଖଣ୍ଡର ସବୁଠାରୁ ବଡ଼ ଶିବ ମନ୍ଦିର ଅଟେ। ଏହା ବଡ଼ ବଡ଼ ଶିଳାଖଣ୍ଡକୁ ଯୋଡ଼ା ହୋଇ ତିଆରି ହୋଇଛି। ଏହାର ଗର୍ଭଗୃହ ବହୁତ ପ୍ରାଚୀନ, ଯାହା ପାଖାପାଖି 800 ଶତାବ୍ଦୀର ବୋଲି ଅନୁମାନ କରାଯାଏ। କେଦାରନାଥ ଧାମ ଓ ମନ୍ଦିର ତିନିଆଡ଼ୁ ପାହାଡ଼ ଦ୍ୱାରା କବଳିତ ହୋଇଅଛି। ଗୋଟେ ପଟେ 22,000 ଫୁଟ କେଦାରନାଥ ଶୃଙ୍ଗ ତ ଅନ୍ୟପଟେ 21,600 ଫୁଟ ଉଚ୍ଚା ଖର୍ବକୁଣ୍ଡ ଓ ଶେଷରେ 22,700 ଫୁଟ ଉଚ୍ଚା ଭରତକୁଣ୍ଡ ପର୍ବତ ଅଛି। କେଦାରନାଥ ମନ୍ଦିର କେବଳ ତିନୋଟି ପାହାଡ଼ ଦ୍ୱାରା ନୁହେଁ, ତା ସହିତ 5ଟି ନଦୀର ମଧ୍ୟ ସଙ୍ଗମ ସ୍ଥଳ ଅଟେ। ଏଠାରେ ମନ୍ଦାକିନୀ, ମଧୁଗଙ୍ଗା, କ୍ଷୀରଗଙ୍ଗା, ସରସ୍ୱତୀ ଓ ସ୍ୱର୍ଗ ଗୌରୀ ମଧ୍ୟ ପ୍ରବାହିତ ହୁଅନ୍ତି। ଏହା ମଧ୍ୟରୁ କିଛି ନଦୀର ଅସ୍ତିତ୍ୱ ହିଁ ନାହିଁ, କିନ୍ତୁ ଅଳକାନନ୍ଦାର ଶାଖା ନଦୀ ମନ୍ଦାକିନୀ ଏବେ ବି ପ୍ରବାହିତ ହେଉଛି।
କେଦାରନାଥ ମନ୍ଦିର 6 ଫୁଟ ଉଚ୍ଚା ଏକ ଚାରିକୋଣିଆ ପିଣ୍ଡି ଉପରେ ତିଆରି ହୋଇଛି। ମନ୍ଦିରର ମଣ୍ଡପ ଓ ଗର୍ଭଗୃହ ଚାରିପଟେ ପ୍ରଦକ୍ଷିଣ ପଥ ଅଛି। ବାହାରେ ଶିବଙ୍କ ବାହନ ନନ୍ଦୀ ବିରାଜମାନ ଅଛନ୍ତି। ସଭାମଣ୍ଡପ ବିଶାଳ ଓ ସୁନ୍ଦର ଅଟେ ଏବଂ ଏହାର ଛାତ ଗୋଟିଏ ମାତ୍ର ପଥରରେ ତିଆରି ହୋଇଛି ଏବଂ ଚାରିଗୋଟି ବିଶାଳକାୟ ପ୍ରସ୍ତର ସ୍ତମ୍ଭ ଉପରେ ବିଦ୍ୟମାନ ଅଛି। ଏହି ମନ୍ଦିରଟି 85 ଫୁଟ ଉଚ୍ଚ, 187 ଫୁଟ ଲମ୍ବ ଓ 80 ଫୁଟ ଚଉଡ଼ା ଅଟେ। ଏହାର କାନ୍ଥ ଗୁଡ଼ିକ 12 ଫୁଟ ମୋଟା ଅଟେ, ଯାହାକି ବହୁତ ମଜବୁତ ପଥରରେ ତିଆରି ହୋଇଛି। ଏହି ମନ୍ଦିର ସମୁଦ୍ର ପତନ ଠାରୁ 3595 ଫୁଟ ଉଚ୍ଚରେ ତିଆରି ହୋଇଛି। ଏତେ ଉଚ୍ଚତାରେ ଏହି ମନ୍ଦିର କେମିତି ନିର୍ମାଣ କରାଗଲା, ତା ଆଜି ବି କଳ୍ପନା କରିହେଉନି। ଆସନ୍ତୁ ଜାଣିବା ମହାଦେବଙ୍କର ପୂଜାର୍ଚ୍ଚନା ବିଧି। ପ୍ରାତଃକାଳରୁ ଶିବପିଣ୍ଡକୁ ପ୍ରାକୃତିକ ରୂପରେ ସ୍ନାନ କରାଯାଇ ସେଥିରେ ଘିଅ ଲେପନ କରାଯାଏ। ତାପରେ ଧୂପଦୀପ ଜଳା ହୋଇ ଆଳତି କରାଯାଏ। ଏହି ସମୟରେ ଭକ୍ତମାନଙ୍କୁ ପ୍ରବେଶ କରି ପୂଜାର୍ଚ୍ଚନା କରିବାକୁ ଦିଆଯାଏ। କିନ୍ତୁ ସନ୍ଧ୍ୟା ସମୟରେ ମହାଦେବଙ୍କୁ ଶୃଙ୍ଗାର କରାଯାଏ। ତାଙ୍କୁ ବିଧିବଦ୍ଧ ଭାବରେ ଚିତ୍ତାକର୍ଷକ ରୂପରେ ସଜାଯାଏ। ଭକ୍ତମାନେ ଦୂରରୁ ହିଁ କେବଳ ଏହି ଦେବଦୁର୍ଲଭ ରୂପର ଦର୍ଶନ କରିପାରନ୍ତି। ବାବା କେଦାରନାଥଙ୍କ ପୂଜାରୀ କର୍ଣ୍ଣାଟକର ଜଙ୍ଗମ ବ୍ରାହ୍ମଣ ଅଟନ୍ତି। ଦୀପାବଳିର ମହାପର୍ବର ପରଦିନ ଶୀତ ଋତୁରେ ମନ୍ଦିରର ଦ୍ୱାର ବନ୍ଦ କରିଦିଆଯାଏ ଏବଂ ଭିତରକୁ ସଫାସୁତୁରା କରି ଏକ ଛୋଟ ଦୀପ ଲଗେଇ ଦିଆଯାଏ। ପୂଜାରୀ ସସମ୍ମାନରେ କବାଟ ବନ୍ଦ କରି ବାବା କେଦାରନାଥଙ୍କ ବିଗ୍ରହକୁ ଏବଂ ପାଟଦଣ୍ଡକୁ 6 ମାସ ଯାଏଁ ପାହାଡ଼ ତଳେ ଥିବା ଉଖି ମଠକୁ ନେଇ ପୂଜାର୍ଚ୍ଚନା କରନ୍ତି ଏବଂ 6 ମାସ ପରେ ଅକ୍ଷୟ ତୃତୀୟା ତିଥିରେ ମନ୍ଦିରର କବାଟ ପୁଣି ଥରେ ଖୋଲାଯାଏ। ଆଶ୍ଚର୍ଯ୍ୟର କଥା ଏହିକି ଯେ 6 ମାସ ଯାଏଁ ମନ୍ଦିରର ଆଖପାଖକୁ କେହି ବି ଯାଆନ୍ତିନି, ତଥାପି ବାବା କେଦାରନାଥଙ୍କ ଆଶୀର୍ବାଦରୁ ସେହି ଦୀପ ସେମିତି ଜଳୁଥାଏ। ଏହା ବାବା କେଦାରନାଥଙ୍କର ଏକ ଅନ୍ୟତମ ରହସ୍ୟ ଅଟେ। ରହସ୍ୟମୟ ବାବା କେଦାରନାଥଙ୍କୁ ଜାଗୃତ ଭଗବାନ ବୋଲି କୁହାଯାଏ। କାହିଁକି କୁହାଯାଏ ଜାଣିବା ପାଇଁ ଆମର ଆଗାମୀ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣ ବନ୍ଧୁ ପରିଜନମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।